ଆପଣମାନେ ଜାଣିଛନ୍ତି, ଏହା ଭିତରେ ଓଡ଼ିଶାରେ 7577, 7577 test କାଲି ରାତି ମିଡ଼ନାଇଟ୍ ପର୍ଯ୍ୟନ୍ତ ହେଇସାରିଲାଣି। ଆମର ସାତଟି ଲ୍ୟାବ୍ ଏ ଭିତରେ ଆମେ ଆପ୍ରୁଭ୍ କରିସାରିଲୁଣି। ସେଥିରୁ ଗୋଟିଏ ଲ୍ୟାବ୍ ଆପୋଲୋ ହସ୍ପିଟାଲ, ଯେଉଁଟା ପ୍ରାଇଭେଟ୍ ସେକ୍ଟରରେ, ସେ ତାଙ୍କର ଟେଷ୍ଟ କିଛି କରିନାହାନ୍ତି। କିନ୍ତୁ ସରକାରୀ ଯେତିକି ଅଛନ୍ତି ସିକ୍ସ ଲାବୋରେଟୋରୀ, ସେମାନେ ଆକ୍ଟିଭଲି ଟେଷ୍ଟ କରୁଛନ୍ତି ଆଉ ଟେଷ୍ଟିଂ କାପାସିଟି ମଧ୍ୟ ଆମେ ରାମ୍ପ ଅପ୍ କରୁଛୁ, ବଢ଼ାଉଛୁ। ଆମର ଯେଉଁ ପଜିଟିଭ୍ କେସ୍ 60 ଜଣ ବାହାରିଛନ୍ତି, ସେଥିରୁ 19 ଜଣ ଭଲ ହୋଇସାରିଲେଣି। ଏବଂ ସେଇ କେସ୍ର ଯେଉଁ ଅନୁଧ୍ୟାନ କରିବା ଭିତରେ ଆପଣମାନେ ଜାଣିଛନ୍ତି, ଭୁବନେଶ୍ୱରରେ ଆମର 46 ପଜିଟିଭ୍ କେସ୍ ପାଇଛୁ। ସେ 46ରୁ 45 ଭୁବନେଶ୍ୱରରୁ, ଆଉ ଗୋଟେ ଭୁବନେଶ୍ୱର ବାହାରୁ ଆସି ଭୁବନେଶ୍ୱରରେ ସେ ପହଞ୍ଚିଥିଲେ ଏବଂ ତାଙ୍କୁ ଭୁବନେଶ୍ୱର କେସ୍ ଭିତରେ ଆମେ ନେଉଛୁ। ଏଇଥିରୁ ଜଣାପଡ଼ୁଛି ଭୁବନେଶ୍ୱର ହେଉଛି ଗୋଟେ ହଟସ୍ପଟ୍ ଏବଂ ଭୁବନେଶ୍ୱର ଯେତେ ବି କ୍ୟାଟେଗରାଇଜେସନ୍ କରାଯାଇଛି, ଗୋଟେ କ୍ରିଟିକାଲ ଏରିଆ ହିସାବରେ ଇମର୍ଜ କରିଛି। ଭୁବନେଶ୍ୱରରେ ଆମେ ସୋସିଆଲ ଡିଷ୍ଟାନ୍ସ ମେଥଡ଼ ଗୁଡ଼ାକ ବିଷୟରେ କଡ଼ା ଭାବରେ ପାଳନ କରିବା ପାଇଁ ସବୁବେଳେ କହିଛୁ। ଉଣା ଅଧିକେ ଜନସାଧାରଣ ଆମକୁ କୋଅପରେଟ୍ ମଧ୍ୟ କରିଛନ୍ତି ଏବଂ ସେଥିପାଇଁ ବୋଧେ ଆମର ଏ ନମ୍ବରଟି ଗତ 2 ଦିନ ହେଲା ପ୍ରାୟ ବଢ଼ିନି। ଭୁବନେଶ୍ୱରରେ ଆମେ ସଟ୍ଡାଉନ୍ ମଧ୍ୟ କରିଥିଲୁ। ଭୁବନେଶ୍ୱର, କଟକ, ଭଦ୍ରକକୁ ସଟ୍ଡାଉନ୍ କରିଥିଲୁ ଏବଂ ଭୁବନେଶ୍ୱରରେ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ କରାଯାଇଛି। ଦୁଇଟି କଣ୍ଟେନମେଣ୍ଟ ଜୋନ୍ ଆମର ତାକୁ ଉଠାଇ ଦିଆଯାଇଛି, ଆଉ ତିନିଟି କଣ୍ଟେନମେଣ୍ଟ ଜୋନ୍ ଯେଉଁଠିକି ଆକ୍ଟିଭ ସର୍ଭିଲେନ୍ସ ହେଉଛି, ଯେଉଁଠିକି ବ୍ୟାରିକେଡ଼ିଂ କରାଯାଇକରି କଣ୍ଟାକ୍ଟ ଟ୍ରେସିଂ ହେଉଛି, ହାଉସ୍ ଟୁ ହାଉସ୍ ସର୍ଭେ ହେଉଛି ଏବଂ ଅନ୍ୟାନ୍ୟ ବିଭିନ୍ନ ସ୍ପେଶାଲାଇଜଡ ମେଡ଼ିକାଲ ଷ୍ଟେପ୍ ମଧ୍ୟ ନିଆଯାଉଛି।